ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ପରିବାର ପାଇଁ ଇଏ ସମସ୍ୟାଦାୟକ ବିଷୟ ଏବଂ ତାର ସମାଧାନର ବିଷୟ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାକୁ ସମସ୍ତେ ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଦେଖି ଏଥିରୁ ନିଶ୍ଚିତ ଭାବେ ଉପକୃତ ହୁଅନ୍ତୁ। ଆଜିର ବିଷୟବସ୍ତୁ ରହିଛି ଶନି ମହାଦଶାରେ ରାହୁ ଅନ୍ତର୍ଦଶା ରୁ ବିଷମୟ ସ୍ଥିତିରୁ ଅମୃତର ଆସ୍ୱାଦନ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଯିବା ବିଷୟବସ୍ତୁ ଉପରକୁ। ମନେ ରଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ଶନି ମହାଦଶା ଆସିଥାଏ କିମ୍ବା ରାହୁ ମହାଦଶା ଆସିଥାଏ। ମନେ ରଖନ୍ତୁ, ଯେତେବେଳେ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଆସିଥାଏ କିମ୍ବା ରାହୁ ଅନ୍ତର୍ଦଶାରେ ଶନି ମହାଦଶା ଆସି ଶନି ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଆସିଥାଏ, ଇଏ ଗୋଟେ ବିରାଟ ଧ୍ୱଂସାତ୍ମକ ସ୍ଥିତିକୁ ମଣିଷ ଜୀବନରେ ସାମ୍ନା କରିଥାଏ। ମନେ ରଖନ୍ତୁ, ସାଧାରଣତଃ ଯେତେବେଳେ ଲେଟ୍ ଷ୍ଟେଜ୍ରେ ବା ଓଲ୍ଡ ଏଜ୍ରେ ଏସବୁ ଜିନିଷ ଆରମ୍ଭ ହୁଏ, ଇଏ ନିଶ୍ଚିତ ଭାବରେ ଘରର ପରିବାରକୁ ଛିନଛତ୍ର କରିଦେଇଥାଏ ଏବଂ ପରିବାରକୁ ସ୍ୱତନ୍ତ୍ର ଧ୍ୱଂସାତ୍ମକ ଅବସ୍ଥାକୁ ନେଇଯାଇଥାଏ। କେତେବେଳେ ଯଦି ସ୍ତ୍ରୀର ହେଇଥାଏ, ସ୍ତ୍ରୀର ବୈଧବ୍ୟ ଯୁଗ ହୁଏ, ସ୍ୱାମୀର ମୃତ୍ୟୁ ହୋଇଥାଏ। କେତେବେଳେ ସେ ସ୍ତ୍ରୀର ପୁତ୍ର ମଧ୍ୟ, ପୁତ୍ର କି କନ୍ୟା ମଧ୍ୟ ବିୟୋଗ ହୋଇଥାଏ, କିମ୍ବା ପୁରୁଷ ହେଇଥିଲେ ମଧ୍ୟ ବେଳେବେଳେ ନିଜ ଉପରେ ବିପଦ ଆସିବା ସହିତ ସ୍ତ୍ରୀ ଉପରେ ବିପଦ ଆସିଥାଏ, ପୁଅ ଝିଅଙ୍କ ଉପରେ ବିପଦ ଆସିଥାଏ। ଯାହାଫଳରେ ତାର ମନ, ତାର ମାନେ ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ତେଣୁ ଏସବୁ ସ୍ଥିତି ନିଶ୍ଚିତ ଭାବରେ ଆସିଥାଏ, ମନେ ରଖନ୍ତୁ। ତେଣୁ ଯେତେବେଳେ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଆସୁଛି, ଇଏ ଗୋଟେ ବିରାଟ ନକାରାତ୍ମକ ସ୍ଥିତି ଆସିକି ପହଞ୍ଚିଯାଏ। ହୁଏତ ଏହା ଯେତିକି ଦିନ ଧରି ଚାଲେ, 2-2.5 ବର୍ଷ ଧରି ଏ ଦଶା ଚାଲିଥାଏ। ତେଣୁ ଏହି ଦଶା ସମୟରେ ସଠିକ୍ ସମୟ ବି ଆପଣ ଜାତକ ଦେଖି ନିରୂପଣ କରିପାରିବେ। ତେଣୁ ଆଜି ମୋର କହିବା କଥା, ସମସ୍ତେ ବିପଦ ପ୍ରତି ନିଶ୍ଚିତ ସମସ୍ତେ ଦିନେ ନା ଦିନେ ଜୀବନରେ ଭୋଗିବେ, କିନ୍ତୁ ୟାର କିଛି ରିମେଡ଼ିଜ୍ ବା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଜି କହିବି ଆପଣଙ୍କୁ, ଆମେ କେମିତି ଏହି ଧ୍ୱଂସାତ୍ମକ ସ୍ଥିତିରୁ ଆମେ ମୁକୁଳିବା। ମନେ ରଖନ୍ତୁ, ଜାତକ ଦେଖି ନିଶ୍ଚିତ ଭାବରେ ଏସବୁ ଜିନିଷ ବିବେଚନା କରାଯାଇଥାଏ। ତଥାପି ମୁଁ ଆପଣଙ୍କୁ ଆଜି କହିବି, 70% ଜାତକରେ ଯଦି ଏଇଭଳିଆ ଯୁଗ ଥାଏ, ଯଦି ଆମେ ଯେଉଁ ଝଡ଼ ଆସିବ ସେ ଝଡ଼କୁ ଯଦି ଆମେ ନିଜେ ନିଜେ ବରଣ କରିନେବା। ମୋର କହିବା କଥା, ଯେତେବେଳେ ଶନି ମହାଦଶା ରାହୁ ଅନ୍ତର୍ଦଶା ଆସିଥାଏ, ସେ ବ୍ୟକ୍ତି ଉପରକୁ ସବୁବେଳେ ନେଗେଟିଭ୍ ଉର୍ଜା ଆସିଥାଏ। ତା ନେଗେଟିଭ୍ ଉର୍ଜାରେ ଏଣ୍ଟାୟାର ପରିବାର ହନ୍ତସନ୍ତ ହୋଇଯାଆନ୍ତି। ତା ପ୍ରତି ଯେଉଁ ନେଗେଟିଭ୍ ଛାୟା ରାହୁଙ୍କ, ଶନି ଏବଂ ରାହୁଙ୍କର, ଶନି ହେଲେ ରଜା ସମାନ, ରାହୁ ହେଲେ ତାଙ୍କ ଦୂତ। ତେଣୁ ଶନି ରାହୁ ମିଶି ଏ ପନିସମେଣ୍ଟଟାକୁ ନିଶ୍ଚିତ ଭାବରେ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ଶନି ରାହୁ ମିଶିକି ଥାଆନ୍ତି ଗୋଟିଏ ଘରେ, ବା ଶନି ସହିତ ମଙ୍ଗଳଙ୍କ ଦୃଷ୍ଟି ବିନିମୟ ହେଉଥାଏ, ବା ଅଷ୍ଟମ ସ୍ଥାନରେ ମଙ୍ଗଳ ଥାଆନ୍ତି, ଶନିଙ୍କ ଦୃଷ୍ଟି ପଡ଼ୁଥାଏ, ଏଇଭଳିଆ ସ୍ଥିତି ଯଦି ଜାତକରେ ଥାଏ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଏହି ସମୟରେ, ଏହି ଶନି ମହାଦଶାରେ ରାହୁ ଅନ୍ତର୍ଦଶା ସମୟରେ ବହୁତ କ୍ରିଟିକାଲ ସ୍ଥିତିକୁ ଚାଲି ଯାଇଥାଏ। ତେଣୁ ଏଇ ଯେଉଁ ସ୍ଥିତି ବା ପରିସ୍ଥିତି ଆସେ, ସେ ପରିସ୍ଥିତିକୁ ଯଦି ଆମେ ପୁରା ମାଇଣ୍ଡଫୁଲି ବା ଚିନ୍ତା କରି ଆମେ ତାର ସମାଧାନର ବାଟ ବାହାର କରିବା, ନିଶ୍ଚିତ ଭାବେ ଏ ବିରାଟ ଧ୍ୱଂସାତ୍ମକ ସ୍ଥିତିରୁ ଆମେ ଅଳ୍ପ କିଛି ଗ୍ରହଣ କରି ଆମେ ନିଶ୍ଚିତ ଭାବରେ ଏ ବିଷମୟ ସ୍ଥିତିରୁ ଆମେ ଅମୃତର ଆସ୍ୱାଦନ କରିବା। ମନେ ରଖନ୍ତୁ, ଆମେ ପ୍ରଥମେ ଯଦି ଟିକେ ବିଷ ନ ପିଇବା, ଆମେ ପର ଜୀବନରେ ସେ ବିଷ ଜଳେ ଆମେ ମରିଯିବା। କିନ୍ତୁ ଏବେ ଟିକେ ଟିକେ ବିଷ ପିଇଲେ ସେ ବିଷ ଦିନେ ଅମୃତ ହେବ, ଏଥିରେ କିଛି ଅସୁବିଧା ନାହିଁ। ମନେ ରଖନ୍ତୁ, ମୁଁ ଏକ ଉଦାହରଣ ଦେବି ଆପଣଙ୍କୁ। ଯାହାର ମଙ୍ଗଳ ସତ ଅଛି, ଯାହାର ବିଚ୍ଛେଦାତ୍ମକ ଯୁଗ ଅଛି, ଯଦି ଆମେ ତାକୁ ବିଚ୍ଛେଦ କରେଇଦେବା ଅଟୋମେଟିକାଲି ବା ପରିସ୍ଥିତିକୁ କରି ଆମେ ଯଦି ବିଚ୍ଛେଦ କିଛି ଦିନ ପାଇଁ ଯେଉଁ ସ୍ଥିତି ଆସେ ସେ ସ୍ଥିତି ପାଇଁ ଯଦି ବିଚ୍ଛେଦ କରେଇଦେବା, ନିଶ୍ଚିତ ଭାବରେ ଆମେ ସେଥିରୁ ମୁକୁଳିଯିବା। ଯଦି ଶନି ମହାଦଶା ରାହୁ ଅନ୍ତର୍ଦଶା ଯାହାର ଚାଲୁଥାଏ ବ୍ୟକ୍ତି, ଯେଉଁ ବ୍ୟକ୍ତି ବିଶେଷର ମୁଁ କହିବି ଆଜି, ସେ ବ୍ୟକ୍ତିର ସ୍ୱାସ୍ଥ୍ୟ ଉପରେ ବେଳେବେଳେ ପ୍ରଭାବ ପଡ଼େ, ବା ତା ସ୍ୱାମୀ ହେଇଥିଲେ ସ୍ତ୍ରୀର ବା ସ୍ତ୍ରୀ ହେଇଥିଲେ ସ୍ୱାମୀର ସ୍ୱାସ୍ଥ୍ୟ ପ୍ରତି ବିପଦ ଆସିଥାଏ, ବା ତାଙ୍କର ପିଲାପିଲିଙ୍କର ସମସ୍ୟା ଆସିଥାଏ।
ବା ପରିବାରର ଆର୍ଥିକ ଝଡ଼ ଆସିଯାଇଥାଏ। ଯଦି ଆମେ ଦେଖିବା ଜାତକରେ ଯଦି ସ୍ତ୍ରୀ ଲୋକର ହେଇଥାଏ, ସେଇଭଳିଆ ଦଶା ଆସିଯାଇଥାଏ, ଆମେ ଯଦି ସେ ସ୍ତ୍ରୀ ଲୋକକୁ, ସେ ମା ହେଇପାରେ, ସିଏ ସ୍ତ୍ରୀ ହେଇପାରେ କିମ୍ବା ଯାହା ବି ହେଉ, ଯଦି ସେଇ ମୁହୂର୍ତ୍ତକୁ ବା ସେଇ 15 ଦିନ, ମାସେ କି 2 ମାସ ତାକୁ ବାହାର କରି ଜାତକ ଅନୁସାରେ ଯଦି ସେଇ ସିରିୟସ୍ ମୁହୂର୍ତ୍ତକୁ ଆମେ ତାକୁ ଯଦି ଘରୁ ଆଉଟ୍ କରିଦେଇ ବା କିଛି ଦିନ ପାଇଁ ସେ ଘରୁ ତାକୁ ବାହାରକୁ ନେଇଯାଇ, କିନ୍ତୁ ତା ଅଜାଣତରେ, ମନେ ରଖନ୍ତୁ, ସେ ସ୍ତ୍ରୀ ଲୋକ ହଉ ହେଇଥିବ ଯଦି, ତା ଅଜାଣତରେ ଏସବୁ କାମ କରିବାକୁ ପଡ଼ିବ। କାରଣ ତା ମନରେ ଯେମିତି ଏସବୁ ଜିନିଷ ନ ଆସେ ଯେ ଏସବୁ ଜିନିଷ ପ୍ରହେଳିକା ବା ମିଥ୍ୟାରେ ଏସବୁ କରାହେଉଛି ମୋର ପ୍ରତିକାର ପାଇଁ, ସେମିତି ନକରି ତା ମନ କିନ୍ତୁ ବିଳମ୍ବିତ ହେଉ, କିନ୍ତୁ ପରିବାରଟି ରକ୍ଷା ପାଇଯିବ। ମନେ ରଖନ୍ତୁ, ତା ମନଟା ବିଳାପିତ ହେବ, ତା ମନରେ କଷ୍ଟ ହେବ, କିନ୍ତୁ ପରିବାରଟି ଧ୍ୱଂସ ମୁଖରୁ ବଞ୍ଚିଯିବ। ମନେ ରଖନ୍ତୁ, ଯଦି ସେ ପୁରୁଷ ବ୍ୟକ୍ତି ହେଇଥାଏ, ତାହେଲେ ସିଏ ଯଦି ଦେଖୁଥାଏ ମୋ ପାଇଁ ମୋର ଦେହ ପା କିଛି ଖରାପ ନାହିଁ, ମୋ ସ୍ତ୍ରୀର ଦେହ ଖରାପ ହେଉଛି କିମ୍ବା ମୋ ପିଲାପିଲିଙ୍କର ପ୍ରୋବ୍ଲେମ୍ ହେଉଛି, ମୋତେ ସେଇ ସମୟରେ ନିଶ୍ଚିତ ଭାବରେ ଘରୁ ମୋତେ ବିଚ୍ଛେଦ ନେଇ ଅନ୍ୟ କେଉଁଠି ରହିବାର ଅଛି, ଅନ୍ୟ କେଉଁ ଜାଗାରେ ସେ ମାସେ ହେଉ 15 ଦିନ ହେଉ ବାହାରକୁ ଚାଲିଯିବାର ଅଛି। ଯଦି ଚାଲିଯିବେ ଆପଣ ସେଇ ମାସେ, ଦେଢ଼ ମାସ, 2 ମାସ ପାଇଁ, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯେଉଁ ନେଗେଟିଭ୍ ଉର୍ଜା ଆସୁଛି ଆପଣଙ୍କ ପାଖକୁ, ରାହୁ ଏବଂ ଶନିଙ୍କ ଦ୍ୱାରା ଯେଉଁ ନେଗେଟିଭ୍ ଉର୍ଜା ଆପଣଙ୍କ ପାଖକୁ ଆସେ, ସେ ଉର୍ଜା ଆପଣଙ୍କ ସହିତ ପଳେଇଯିବ। ସେ ପରିବାରକୁ ସେ ନେଗେଟିଭ୍ ଉର୍ଜା ଆସିବ ନାହିଁ, ମନେ ରଖନ୍ତୁ। ଏବଂ ଅନ୍ୟମାନେ, ଅନ୍ୟ ପରିବାର ସମସ୍ତେ ସେ ବିପଦରୁ ମୁକୁଳିଯିବେ। ବିପଦରେ ଆପଣଙ୍କ ଉପରେ ଯାହା ଥିବ, ଯଦି ଦେହ ପା ଖରାପ ନ ହେଉନଥାଏ, ମନେ ରଖନ୍ତୁ, ଦେହ ପା ଯଦି ଖରାପ ହେଲା ଆପଣଙ୍କ ଉପରେ ଆସିବ ଏଫେକ୍ଟ। ଯଦି ଆପଣଙ୍କ ଦେହ ପା ଖରାପ ନହେଲା, ଯାହାର ଶନି ଏବଂ ଶନି ମହାଦଶା, ରାହୁ ଅନ୍ତର୍ଦଶା ଅଛି ଚାଲିଛି, ତା ଦେହ ପା ଯଦି ଖରାପ ନ ହୁଏ, ତାହେଲେ ନିଶ୍ଚିତ ଅନ୍ୟ ପରିବାର ଆଉ କାହାର ବିୟୋଗ ହେବ, ଆଉ କାହାର ଦେହ ପା ଖରାପ ହେବ। ସେଥିପାଇଁ ସେ ସତର୍କ ସ୍ୱରୂପ ଯଦି ଘରୁ ଆଉଟ୍ ହୋଇଯାଏ ସେ ମାସେ 2 ମାସ ପାଇଁ, ତାହେଲେ ନିଶ୍ଚିତ ଭାବରେ ସେ ଘର ଆସନ୍ନ ବିରାଟ ବିରାଟ ବିପଦରୁ ନିଶ୍ଚିତ ଭାବରେ ମୁକୁଳିଯିବ, ମନେ ରଖନ୍ତୁ। ତେଣୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ମୁଁ ଆପଣଙ୍କୁ କହିଲି। ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ଆପଣ ଗୁରୁତ୍ୱ ଭାବରେ ନେବେ, କାରଣ ସମସ୍ତଙ୍କ ଜୀବନରେ ଏସବୁ ଜିନିଷ ଆସିଥାଏ। ଯେତେବେଳେ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଆସେ, ରାହୁ ମହାଦଶା ଶନି ଅନ୍ତର୍ଦଶା ଆସେ, ନିଶ୍ଚିତ ଭାବରେ ଗୋଟେ ବିରାଟ ଝଡ଼କୁ ସାମ୍ନା କରିବାକୁ ଦେଇଥାଏ। ତେଣୁ ସେ ଝଡ଼ରୁ ମୁଖ୍ୟ ବାଟ ହେଲା, ବାହାରିବାର ବାଟ ହେଲା, ଯାହାର ଅଛି, ଯାହାର ଶନି ମହାଦଶା ରାହୁ ଅନ୍ତର୍ଦଶା ଅଛି, ତା ସହିତ ଯଦି ଆଉ କାହାର କନେକ୍ସନ୍ ଥାଏ, ନିଶ୍ଚିତ ଭାବରେ ତାକୁ ତାର ପ୍ରଭାବକୁ ସହିବାକୁ ପଡ଼ିବ। ତେଣୁ ଏସବୁ ଜିନିଷକୁ ଆମେ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଆମେ ମାସେ ହେଉ 2 ମାସ ହେଉ, ନିଶ୍ଚିତ ଭାବରେ ଆମେ ଗୋଟେ ବିଚ୍ଛେଦର କଷ୍ଟ ସହିବା, କିନ୍ତୁ ହେଲେ ବି ଆମେ ପର ମୁହୂର୍ତ୍ତରେ ତାକୁ ଅମୃତରେ ପରିବର୍ତ୍ତନ କରିବା। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ ଏବଂ ଏ କଥାର ବହୁତ ଗୁରୁତ୍ୱ ଭୂମିକା ଅଛି। ତେଣୁ ଆପଣ ଜାତକ ଦେଖି ନିଶ୍ଚିତ ଭାବରେ ଏହାର କିଛି ଯଦି ପ୍ରତିକାର କରିବେ, ଇଏ ଯଦି ଏଇଭଳିଆ ଜିନିଷ ଆପଣ କରେଇ ନେବେ, ନିଶ୍ଚିତ ଭାବରେ ସେ ପରିବାର ସେ ଝଡ଼ରୁ ବଞ୍ଚିଯିବ ଏବଂ ନିଶ୍ଚିତ ଭାବରେ କିଛି ଯେତେ ସମୟ ତ ଚାଲିଯାଉଛି ନା, ସମୟ ସବୁବେଳେ ଚାଲିଯାଏ। ତେଣୁ ସେ ସମୟ ଥରେ ଘଟଣା ଘଟିଗଲା ପରେ ସେ ଘଟଣା ଆଉ ଫେରିବ ନାହିଁ, ମନେ ରଖନ୍ତୁ। ତେଣୁ ଏ ଜିନିଷକୁ ଆପଣ ଗୁରୁତ୍ୱ ସହ ନେଇ ଗୋଟେ ସମାଧାନର ବାଟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନ ନିଶ୍ଚିତ ଭାବେ ଭଲରେ ଭଲରେ କଟିବ। ଏବଂ ମାସେ 2 ମାସ ଆପଣ କଷ୍ଟ ହେଇପାରେ ସାମୟିକ, କିନ୍ତୁ ପର ମୁହୂର୍ତ୍ତରେ ବିରାଟ ଝଡ଼ରୁ ଆପଣ ସେ ପରିବାରକୁ ଉଦ୍ଧାର କରିଦେବେ। ଆଜିର ବିଷୟବସ୍ତୁ ଏଇଠି ରଖୁଛି। ତେଣୁ ସମସ୍ତଙ୍କୁ ଏତିକିରେ ରହିଲି, ଧନ୍ୟବାଦ ଦେଲି। ସମସ୍ତେ ଏ କଥାକୁ ଗୁରୁତ୍ୱ ସହ ନେବେ।